ସେ ସଂଖ୍ୟାକୁ ଯଦି 5 ଦ୍ୱାରା ଗୁଣିବାକୁ ଦେଇଥିବ, ପ୍ରଥମେ ସେ ସଂଖ୍ୟାକୁ 2 ଦ୍ୱାରା ହରିଦେବେ ଏବଂ ଜିରୋ ଗୋଟେ ଲାଷ୍ଟ ବସେଇଦେବେ। ଅର୍ଥାତ୍ 18990କୁ 5ରେ ଗୁଣିବାକୁ ଦେଇଛି, ଅର୍ଥାତ୍ ଆପଣ କ'ଣ କରିବେ? 18990କୁ 2ରେ ହରିଦେବେ। 2ରେ ହେଲେ କେତେ ହେବ ଆପଣଙ୍କର? 2 9 18, 2 6 8, 2 9 18, 2 5 10, ଅର୍ଥାତ୍ 9495 ହେଲା, କିନ୍ତୁ ଲାଷ୍ଟ ଗୋଟେ ଜିରୋ ବସେଇଦେବେ, ସେ ହେଉଛି ଆପଣଙ୍କର ଆନ୍ସର୍। ଅର୍ଥାତ୍ ୟାର ଆନ୍ସର୍ ଆସିବ 94950। ଠିକ୍ ଅଛି, ଆପଣ ଗୁଣିକି ଦେଖିବେ। ନେକ୍ସଟ ଦେଖନ୍ତୁ, 26782କୁ ଦେଇଛି, ସେମିତି 26782କୁ ଆପଣ 2ରେ ହରି ଦିଅନ୍ତୁ। 2ରେ ହରିଲେ 2 କେ 2, 2 3 6, 2 3 6, 2 9 8, 2 କେ 2, 13390, କିନ୍ତୁ ଜିରୋ ଗୋଟେ ଲାଷ୍ଟରେ ବସିବେ, ଅର୍ଥାତ୍ ଆପଣଙ୍କର ହେଇଯିବ 133910। ଠିକ୍ ଅଛି, ଲାଷ୍ଟରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି 990କୁ 5, ଅର୍ଥାତ୍ ସେମିତି 990କୁ ଆପଣ 2ରେ ହରନ୍ତୁ, 2 6 8, 2 9 18, 2 5 10, ଅର୍ଥାତ୍ 495, କିନ୍ତୁ ଲାଷ୍ଟରେ ଗୋଟେ ଜିରୋ ବସିବେ, ସେ ହେଉଛି ଆପଣଙ୍କର ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କାରଣ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କର 25ରେ କୌଣସି ସଂଖ୍ୟାକୁ କ'ଣ ଗୁଣିଲେ କେମିତି ହେବ, ସେଇଟା ଆପଣଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଜଣେଇବି। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.